ସୁଭଦ୍ରା ମାନେ ସମୃଦ୍ଧି, ସୁଭଦ୍ରା ମାନେ ପ୍ରଗତି। ମହିଳା ସଶକ୍ତିକରଣର ନୂଆ ଅଧ୍ୟାୟ ଲେଖୁଛି ସୁଭଦ୍ରା। ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏହା ନାରୀମାନଙ୍କ ଆତ୍ମବିଶ୍ୱାସର ଶକ୍ତି, ସ୍ୱାବଲମ୍ବନର ଆଶା ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାର ଏକ ଦୃଢ଼ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲୁହାଝର ପଞ୍ଚାୟତ ସିନ୍ଧି ଗାଁର ଲକ୍ଷ୍ମୀ ରେଡ୍ଡୀ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆଜି ତାଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି ଲୋକଙ୍କ ସରକାର। ସୁଭଦ୍ରାର ଚତୁର୍ଥ କିସ୍ତି ସହିତ ଏବେ ପର୍ଯ୍ୟନ୍ତ ଲକ୍ଷ୍ମୀ ରେଡ୍ଡୀ 20,000 ଟଙ୍କା ପାଇସାରିଛନ୍ତି ଏବଂ ସେହି ଟଙ୍କାରେ ଟେଲର ମେସିନ୍ କିଣିବା ସହିତ ନିଜ ବ୍ୟବସାୟକୁ ବୃଦ୍ଧି କରି ହୋଇଛନ୍ତି ସଶକ୍ତ ଓ ସ୍ୱାବଲମ୍ବୀ। ଏନେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲକ୍ଷ୍ମୀ ରେଡ୍ଡୀ।
ସୁଭଦ୍ରା ଯୋଜନା ଗୋଟେ ଏମିତି ଦେଲେ କି ଆମେ କିଛି ବି ସ୍ୱାବଲମ୍ବନ ହେଇପାରୁଛୁ, କାହା ପାଖରେ ଆମେ ହାତ ପତେଇ ପାରୁନୁ। ତାଙ୍କେ ଯୋଉ କିସ୍ତି କିସ୍ତି କରିକି ଦଉଛନ୍ତି, ଆମ କିଛିଟା ଆମର କାମରେ ଲାଗୁଛି ଯେ ମୁଁ ମେସିନ୍ ଆଣିପାରିଲି। ତାପରେ ତା ସହିତ ମୁଁ କିଛି ବିଜନେସ୍ ବି କରୁଥିଲି, ସେଥିରେ ବି ମୋର ଗ୍ରୋଥ ହଉନଥିଲା। ସେଇ ମାନେ ଦୁଇଟି କିସ୍ତି ଏମିତି ରଖିକିରି ମୁଁ ଶାଢ଼ୀ ବି ଆଣିପାରିଲି। ମାନେ ସେଥିରେ ସେ ବିଜନେସ୍ ବି ମୋର ଗ୍ରୋଥ ହଉଛି। ଯେହେତୁ ମୁଁ ଗୋଟେ ଟେଲରିଂ ଶିଖିଥିଲି, ପଇସାର ଅଭାବ ଯୋଗୁଁ ମୁଁ ମାନେ ମେସିନ୍ ଆଣିପାରୁନଥିଲି। ତ ମୁଁ ସରକାର ଧନ୍ୟବାଦ ଦଉଛି ଯେ ତାଙ୍କେ ଯୋଉ ସୁଭଦ୍ରା ଶକ୍ତି ଦୁଇଟି କିସ୍ତି, ତିନିଟି କିସ୍ତି, ଯୋଉ ଏବେ ବର୍ତ୍ତମାନ ମତେ ଚାରିଟା ଯୋଉ କିସ୍ତି ମିଳିଲା, ସେଇ ପଇସା ରଖିକିରି ଦ୍ୱିତୀୟ ତୃତୀୟ ମାନେ କିସ୍ତିରେ ମୁଁ ଗୋଟେ ମେସିନ୍ ଆଣିପାରିଲି। ସେଥିରେ ମତେ ମାନେ ବହୁତ ଖୁସି ଲାଗୁଛି ଯେ ମୁଁ ନିଜେ ସ୍ୱାବଲମ୍ବନ ବି ହେଇପାରୁଛି। ମୋ ପିଲାମାନଙ୍କୁ ବି କିଛି ଟ୍ୟୁସନ ଫିଜ୍, ସ୍କୁଲର ଫିଜ୍, ଆଉ କିଛି ମୁଁ କପଡ଼ା ଆଣିକିରି ସିଲେଇ ବି କରିପାରୁଛି। ମୁଁ ବହୁତ ମାନେ ରୋଜଗାର କରିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି ମୋହନ ସରକାରକୁ।
ସୁଭଦ୍ରା ଯୋଜନା ମାଧ୍ୟମରେ ଏମିତି ଅନେକ ମହିଳା ନିଜ ସ୍ୱପ୍ନକୁ ଦେଉଛନ୍ତି ନୂଆ ଉଡ଼ାଣ। ଆଜି ଓଡ଼ିଶାର ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ନୂତନ ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛନ୍ତି। କିଏ ଛୋଟ ବ୍ୟବସାୟ ଆରମ୍ଭ କରୁଛନ୍ତି, କିଏ ନିଜ ପିଲାଙ୍କ ଶିକ୍ଷା ପାଇଁ ସହାୟତା ପାଉଛନ୍ତି ତ ଆଉ କିଏ ପରିବାରର ଆର୍ଥିକ ଭିତ୍ତିକୁ ଆହୁରି ସଶକ୍ତ କରୁଛନ୍ତି। ସୁଭଦ୍ରା ଯୋଜନା ମହିଳାଙ୍କ ସମ୍ମାନ, ସ୍ୱାବଲମ୍ବନ ଓ ସମୃଦ୍ଧ ଭବିଷ୍ୟତ ଦିଗରେ ଏକ ମଜବୁତ ପଦକ୍ଷେପ। ସୁଭଦ୍ରା ଯୋଜନାରେ ସଶକ୍ତ ହେଉଛନ୍ତି ମହିଳା, ଗଢ଼ି ଉଠୁଛି ଏକ ସମୃଦ୍ଧ ଓ ସଶକ୍ତ ଓଡ଼ିଶା।